ସରକାରଙ୍କ ମାଳ ମାଳ ଯୋଜନା ସତ୍ତ୍ୱେ ଜଣେ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ଯୁବକକୁ ସରକାରୀ ସହାୟତା ମିଳୁନଥିବା ପରିତାପର ବିଷୟ ହୋଇଛି। ପାଟଣା ବ୍ଲକ ଅନ୍ତର୍ଗତ କନ୍ଦେଇପଶି ପଞ୍ଚାୟତ ସିଲିଦା ଗ୍ରାମର ଦିବ୍ୟାଙ୍ଗ ଯୁବକ ସୁଧାଂଶୁ ପରିଡ଼ାଙ୍କୁ ସମସ୍ତ ପ୍ରକାରର ସରକାରୀ ସୁବିଧା ଯୋଗାଇ ଦିଆଯିବାକୁ ତାଙ୍କ ପରିବାର ପକ୍ଷରୁ ଦାବି କରାଯାଇଛି। ଜଣେ ସମ୍ପୂର୍ଣ୍ଣ ଅକର୍ମଣ୍ୟ ଯୁବକ ଭାବରେ ସୁଧାଂଶୁଙ୍କୁ ମାତ୍ର 70% ପୁରୁଣା ଦିବ୍ୟାଙ୍ଗ ପ୍ରମାଣପତ୍ର ରହିଛି। ତାଙ୍କୁ ମାସିକ ମାତ୍ର 1200 ଟଙ୍କା ଦିବ୍ୟାଙ୍ଗ ଭତ୍ତା ମିଳୁଥିବା ବେଳେ ଅନ୍ୟ କୌଣସି ସରକାରୀ ଯୋଜନାରେ ସାମିଲ କରାଯାଇ ନାହିଁ। ଏପରିକି ଜିଲ୍ଲା ଖଣିଜ ପାଣ୍ଠି ଅନୁଦାନରେ କୋଟି କୋଟି ଟଙ୍କା ବ୍ୟୟରେ ଦିବ୍ୟାଙ୍ଗମାନଙ୍କୁ ତିନିଚକିଆ, ଚାରିଚକିଆ, ବ୍ୟାଟେରୀ ଚାଳିତ ଗାଡ଼ି, ଏପରିକି ତିନିଚକିଆ ସ୍କୁଟି ଆଦି ଦିଆଯାଇଥିବା ବେଳେ ସୁଧାଂଶୁଙ୍କୁ ଆଜି ପର୍ଯ୍ୟନ୍ତ ବ୍ୟାଟେରୀ ଚାଳିତ ଚାରିଚକିଆଟିଏ ମଧ୍ୟ ଦିଆଯାଇପାରିନାହିଁ। ଦିବ୍ୟାଙ୍ଗମାନଙ୍କ ମାସିକ 35 କେଜି ଚାଉଳ ମଧ୍ୟ ତାଙ୍କ ପାଇଁ ସ୍ୱପ୍ନ ହୋଇଛି। ଦିବ୍ୟାଙ୍ଗଙ୍କ ପାଇଁ ଆବାସ ଯୋଜନାରେ ଘର ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ତାଙ୍କୁ ଘର ଖଣ୍ଡିଏ ମିଳିପାରିଲା ନାହିଁ। ସିଲିଦା ଗ୍ରାମର ଲୋକନାଥ ପରିଡ଼ା ଓ ମାଳତୀ ପରିଡ଼ାଙ୍କ ଦ୍ୱିତୀୟ ସନ୍ତାନ ସୁଧାଂଶୁ ଜନ୍ମରୁ ଦିବ୍ୟାଙ୍ଗ ହୋଇଥିବା ବେଳେ ତାଙ୍କୁ ସକ୍ଷମ କରିବା ପାଇଁ ପରିବାର ବହୁତ ଧାର କରଜ କରି ଚିକିତ୍ସା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଲୋକନାଥଙ୍କ ପାଞ୍ଚ ସନ୍ତାନ ମଧ୍ୟରେ ଝିଅର ବର୍ଷ 23 ବର୍ଷ, ବାହା ହୋଇଥିବା ବେଳେ ଦିବ୍ୟାଙ୍ଗ ସୁଧାଂଶୁ 23ଙ୍କର ବିବାହ ସମ୍ଭାବନା ନାହିଁ। ତୃତୀୟ ଓ ଚତୁର୍ଥ ସନ୍ତାନ ଏବେ ଯୁକ୍ତ ଦୁଇରେ ପଢୁଥିବା ବେଳେ ସାନ ଝିଅ ମାନି 14 ବର୍ଷ, ନବମରେ ପାଠ ପଢୁଛି। ବେଶୀ ଚାଷ ଜମି ନଥିବାରୁ ଲୋକନାଥଙ୍କ କଷ୍ଟେ ମଷ୍ଟେ ପରିବାର ପ୍ରତିପୋଷଣ କରୁଥିବା ବେଳେ ଅର୍ଥ ଅଭାବଙ୍କୁ ଅସୁବିଧାରେ ପକାଇଛି। ଏପରିକି ଲୋକନାଥଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ। ସମସ୍ତେ ପରିବାର ଦୁଇ ବଖରା ଖପର ଘର ମଧ୍ୟରେ ଛଅ ପ୍ରାଣୀ କୁଟୁମ୍ବ ନେଇ କାଳ କାଟୁଛନ୍ତି। ଏ ପରିସ୍ଥିତିରେ ଦିବ୍ୟାଙ୍ଗ ପୁତ୍ର ସୁଧାଂଶୁଙ୍କୁ ବର୍ଦ୍ଧିତ ଭତ୍ତା, ଘର ଓ ଚାରିଚକିଆ ଓ 3 କିଲୋ ଚାଉଳ ଓ 35 କିଲୋ ଚାଉଳ ମିଳିପାରିଲେ ପରିବାରଟି ଆର୍ଥିକ ସ୍ଥିତିର ସାମାନ୍ୟ ସୁଧାର ଆସିବ ବୋଲି ସ୍ଥାନୀୟ ଲୋକେ ମତ ରଖିଛନ୍ତି। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଦୁଃଖ ଦୂର କରିବାକୁ ପଦକ୍ଷେପ ନେବା ପାଇଁ ନିବେଦନ କରିଛନ୍ତି।
ମୋ ନାଁ ଟୁନା ପରିଡ଼ା।
ବ୍ଲକ?
ବ୍ଲକ ପାଟଣା।
ପଞ୍ଚାୟତ?
ପଞ୍ଚାୟତ କେନ୍ଦେଇପୋଷି।
ଗାଁ?
ଗାଁ ସିଲଦା।
ଏଇ ଛୁଆ ଯେଉଁ ବିକଳାଙ୍ଗ ପଦ ଆସିଛି, କ'ଣ କହିବେ?
ଏ ବିକଳାଙ୍ଗ ତ ଛୁଆ ବେଳୁ ଆଜ୍ଞା ବିକଳାଙ୍ଗ, ଚାଲି ପାରିତାନି। ତା ବାପା ତ ବହୁତ ଆଡ଼େ ନେଇଥିଲା, କିଛି କାମ ହେଲା ନାହିଁ। ତାପରେ ଆଉ ଏଇଭଳିଆ ବିକଳାଙ୍ଗ ହେଇଛି। ସରକାର 1200 ଟଙ୍କା ଦେଉଛନ୍ତି, ସେଥିରେ ସେ ଯାହା ହେଉଛି। ଆଉ କିଛି ସରକାର ଯଦି କିଛି ଟିକେ ସାହାଯ୍ୟ କରନ୍ତା, ତାହେଲେ ଭଲ ହୁଅନ୍ତା ଆଉ।
ପରିଚୟ?
ପାଟଣା ବ୍ଲକ, ସିଲଦା ପୁରୁଣା ସାହି।
କ'ଣ ହେଇଛି?
ଏ ପିଲାର ଅକର୍ମଣ୍ୟ ପିଲା, ତା ବାପା ନାଁ ହେଉଛି ଲୋକନାଥ ପରିଡ଼ା। ଇଏ ବିକଳାଙ୍ଗ, ୟାକୁ ଗାଡ଼ି ନେଇ, ଘୋଡ଼ା ନେଇ, ପଇସା ନେଇ, 1200 ଟଙ୍କା ମାତ୍ର ପଇସା ଦେଉଛନ୍ତି। ଏଇଆ ସବୁ କିଛି ଅସୁବିଧା ୟାର।
ଏବେ କ'ଣ
କିଛି ସାହାଯ୍ୟ କରନ୍ତେ ନା ସରକାର, କିଛି ସାହାଯ୍ୟ କରନ୍ତା ନା, ଉପକୃତ ହୁଅନ୍ତା ଆଉ।
ମୋ ନାଁ ରାଜକିଶୋର ସେଠୀ।
ଗାଁ?
ଗାଁ ହେଉଛି ସିଲ୍ଲା।
କ'ଣ କହିବେ, ଏଇ ଛୁଆ ଯେଉଁ ବିକଳାଙ୍ଗ ଛୋଟବେଳ ଅଛି, କ'ଣ କହିବେ?
ହଁ, ଇଏ ତ ବିକଳାଙ୍ଗ ଛୁଆ ଜନ୍ମ ହେଇଛି। ତାର ବାପା ନା ଲୋକନାଥ ପରିଡ଼ା। ଆଉ ସେ ସରକାରରୁ 1200 ଟଙ୍କା ଜମା ପାଉଛି, ସାଇକେଲ ଫାଇକେଲ କିଛି ନାହିଁ। ଦେଖୁଛନ୍ତି ୟାର ଅବସ୍ଥା କେମିତି। ସରକାରରୁ କିଛି ଯଦି ସାହାଯ୍ୟ ମିଳନ୍ତା, ତାହେଲେ ଉପକୃତ ହୁଅନ୍ତେ ଆଉ।
ହଁ, ମୋ ନାଁ ମାଳତୀ ପରିଡ଼ା, ସିଲିଦା ଗାଁ, ପଞ୍ଚାୟତ କେନ୍ଦେଇପୋଷି, ବ୍ଲକ ପାଟଣା। ଆଉ ଆଜ୍ଞା, ତା ବାପ ନାଁ ଲୋକନାଥ ପରିଡ଼ା। ଗାଁ ଏଇ ଛୁଆଟା ବିକଳାଙ୍ଗ ଜନ୍ମରୁ ଆଜ୍ଞା, କିଛି ସରକାର ତରଫରୁ ମିଳୁନି, 1200 ଟଙ୍କା ମିଳୁଛି ଆଜ୍ଞା। ମିଳନ୍ତା ଯଦି ସରକାର ତରଫରୁ, ତାହେଲେ ଟିକେ ଭଲ ହୁଅନ୍ତା। ଆଉ ସାଇକେଲ ଫାଇକେଲ କିଛି ନାହିଁ ଆଉ।
ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ 8 ନ୍ୟୁଜ୍ ଓଡ଼ିଆ।